ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଅଧିକାରୀଙ୍କ ତ୍ରୁଟି ପାଇଁ ବୟୋବୃଦ୍ଧା ଜିରା ନାୟକଙ୍କ ଜୀବନ ଜୀବିକା ସଙ୍କଟରେ। ଯେଉଁମାନେ ସରକାରୀ ଯୋଜନାର ବାସ୍ତବ ହିତାଧିକାରୀ, ସେମାନେ ଜାଣିବାକୁ ସକ୍ଷମ ନୁହନ୍ତି ସରକାରୀ ଯୋଜନାର ଫାଇଦା ହାସଲ କେମିତି ହେବ। ଯେହେତୁ ଏମାନେ ସରଳ, ନିରୀହ ତଥା ନିରକ୍ଷର ଆଦିବାସୀ ଜନଜାତି ଶ୍ରେଣୀର, ସରକାରୀ କଳର ପେଞ୍ଚ ଭିତରେ ପ୍ରବେଶ କରି ନପାରି ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିଥାନ୍ତି। ଏହାର ସୁଯୋଗ ନେଇ ଆମ ତଥାକଥିତ ନେତା, କୁଜି, ଚେଲା, ଚଇ ଚୌପାଟି ତଥା ଅସାଧୁ ସରକାରୀ ଅଧିକାରୀ ସରକାରୀ ଯୋଜନାରେ ସାମିଲ କରାଇଦେବାର ପ୍ରଲୋଭନ ଦେଖାଇ ହିତାଧିକାରୀଙ୍କ ଠାରୁ ଲୁଟି ନେଇଯାଇଥାନ୍ତି ଟଙ୍କା, କୁକୁଡ଼ା, ଗଞ୍ଜା ଇତ୍ୟାଦି। ହେଲେ ବିଚରା ହିତାଧିକାରୀମାନେ ଠକାମିର ଶିକାର ହୋଇ ନିରାଶ ହୋଇଥାନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଆଙ୍କୁଡ଼ି ଗ୍ରାମର ଜିରା ନାୟକଙ୍କ କ୍ଷେତ୍ରରେ। ଅଧିକାରୀଙ୍କ ତ୍ରୁଟି ପାଇଁ ଭୋଗୁଛନ୍ତି ସଜା। ଭୋଟର କାର୍ଡରେ ତାଙ୍କ ବୟସ, ଗ୍ରାମର ନାମ ଭୁଲ ଥିବା ହେତୁ ଆଧାର କାର୍ଡ ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ଯାହାଫଳରେ 4ରୁ 5 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେବା ପରେ ମଧ୍ୟ ସେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚଳିତ ମଧୁବାବୁ ପେନ୍ସନ ଯୋଜନାରୁ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଯାଇଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଚାଉଳ ପାଇବାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ବଡ଼ ପୁଅ ଅଲେଖ ନାୟକଙ୍କ ଜନ୍ମ ଜୁନ୍ 10, 1940। ଆଧାର କାର୍ଡ ତଥ୍ୟ ଅନୁଯାୟୀ ତାଙ୍କ ବୟସ 82 ବର୍ଷ ହୋଇଥିବା ବେଳେ ତାଙ୍କ ମା ଜିରା ନାୟକଙ୍କ ଭୋଟର କାର୍ଡ ଅନୁଯାୟୀ ବର୍ତ୍ତମାନ ବୟସ 61 ବର୍ଷ ହେଉଥିବାରୁ ମା ଠାରୁ ପୁଅ 21 ବର୍ଷ ବଡ଼ ବୋଲି ପ୍ରମାଣିତ ହେବା ସାଧାରଣରେ ଏକ ଘୋର ଲଜ୍ଜା ସୃଷ୍ଟି କରୁଛି। ଏହାକୁ ଦେଖିଲେ ଲାଗୁଛି, ଦୀର୍ଘ ଦିନ ଧରି କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ନେତା କିମ୍ବା ଲୋକ ପ୍ରତିନିଧିଙ୍କ ଆଖିରେ ଏଭଳି ସମ୍ବେଦନଶୀଳ ଘଟଣା ପଡ଼ି ନପାରିବା ଯୋଗୁଁ ଦୁଇ ପିଢ଼ି ଧରି ମା ପରେ ପୁଅ ସରକାରୀ ଯୋଜନାରୁ ବଞ୍ଚିତ ହେବା ଆମ ସରକାରୀ କଳର କାର୍ଯ୍ୟପ୍ରଣାଳୀକୁ ଉପହାସ କରୁଥିବା ପରି ମନେ ହେଉଛି। ଏଠାରେ ଏହି ଘଟଣା କେବଳ ଗୋଟିଏ ନୁହେଁ, ଅନେକ ଏଭଳି ଅଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିବା ପରି ଆମ ସରକାରଙ୍କ ପାରିବା ପଣିଆର ନଗ୍ନ ଚିତ୍ରକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିବା ସହିତ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଆଜି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଙ୍କୁଡ଼ି ଗ୍ରାମରେ। ଆମେ ଆଙ୍କୁଡ଼ି ଗ୍ରାମରେ ବହୁତ ବଡ଼ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଇଲୁ, ଯାହା ଆପଣମାନଙ୍କ ସମ୍ମୁଖରେ ତାର ଚିତ୍ର ଉପସ୍ଥାପନ କରିବୁ। ବାସ୍ତବରେ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କର ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଆନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲୋକଙ୍କ ପାଖକୁ କଲ୍ୟାଣକାରୀ ଯୋଜନା ପହଞ୍ଚି ପାରୁନାହିଁ। ଆଜି ଆସନ୍ତୁ ଦେଖିବା ଜଣେ ବୁଢ଼ୀ ମାଉସୀ କେତେ ଦୁଃଖ ଦୁର୍ବିପାକ ଅବସ୍ଥାରେ ସେ ଚଳୁଛନ୍ତି। ତାଙ୍କର ଦୁଃଖଭରା କାହାଣୀ ଆପଣମାନେ ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ତାଙ୍କୁ ଭେଟିବା। ମାଉସୀ, ତମ ନାଁ କ'ଣ?
ଜିରା।
ଜିରା ନାୟକ?
ହଁ।
ଆଚ୍ଛା ମାଉସୀ, ତମେ ଭତ୍ତା ପାଉଛ?
ନାଇଁ।
ଚାଉଳ ପାଉଛ?
ନାଇଁ।
ତମେ କିଛି ପାଉନ?
ନାଇଁ।
ଆଚ୍ଛା ମାଉସୀ, ତମର ସ୍ୱାମୀ କେବେଠାରୁ ମାରା ପଡ଼ିଯାଇଛନ୍ତି?
ହେଲାଣି 4 ବର୍ଷ।
4-5 ବର୍ଷ ହେଲାଣି।
ହଁ।
ତମେ ଯୋଉ ସରକାରଙ୍କର ଯୋଜନା ଅଛି, ବିଧବା ଭତ୍ତା ପାଉଛ?
ନାଇଁ।
ବାର୍ଦ୍ଧକ୍ୟ ଭତ୍ତା ପାଉଛ?
ନାଇଁ।
କିଛି ପାଉନ?
କିଛି ନାହିଁ।
ଆପଣମାନେ ଦେଖୁଥିଲେ ବାସ୍ତବ ଚିତ୍ର। ସରକାରଙ୍କର ଯୋଜନା ଅଛି, ଆପଣଙ୍କର ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଅଛି, ଯାହାକି ମଧୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଅବିବାହିତ ମହିଳା ଭତ୍ତା, ଏଇଭଳି ବହୁତ ଗୁଡ଼ିଏ ଭତ୍ତା ବ୍ୟବସ୍ଥା ଅଛି। 2008ରୁ ଏହା ଲାଗୁ ହେଇଛି। ତେବେ କେଉଁଥିପାଇଁ ଏ ବୁଢ଼ୀ ମାଉସୀ ଆଜି ଭତ୍ତା ପାଇବାରୁ ବଞ୍ଚିତ, ତାଙ୍କ ଅଧିକାର ପାଇବାରୁ ବଞ୍ଚିତ, ଆପଣମାନେ ଜାଣିଲେ ତାହା ଆଶ୍ଚର୍ଯ୍ୟ ଲାଗିବ। ଏ ସରକାରୀ ବ୍ୟବସ୍ଥା ଉପରେ ବହୁତ ଘୃଣା ଆସିବ ଯେ ଏ ସରକାରୀ ବ୍ୟବସ୍ଥା କେଉଁଥିପାଇଁ ଅଛି। ଏଇ ଜିରା ନାୟକ ଦୀର୍ଘ ଦିନ ହେଲା ସେ ସରକାରୀ ସୁବିଧାରୁ ବଞ୍ଚିତ ହେଇ ଯାଇଛନ୍ତି। ଯେହେତୁ ଏମାନେ ଭାରି ସରଳ, ନିରୀହ ଏବଂ ନିରକ୍ଷର ଆଦିବାସୀ ଶ୍ରେଣୀର ଅଟନ୍ତି, ସରକାରୀ କଳର ପେଞ୍ଚ ଭିତରେ ପ୍ରବେଶ କରି ନପାରି ହା ହୁତାଶ ଜୀବନ କଟେଇବାକୁ ବାଧ୍ୟ ହେଉଛନ୍ତି।
ତାଙ୍କୁ ଆଉ କୌଣସି ଉପାୟ ମିଳୁନାହିଁ। ତେବେ ମୁଁ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ସମସ୍ତଙ୍କର ନେତାଙ୍କର ଲାଇନ୍ ଲାଗେ ଭୋଟଟିଏ ଦେବା ପାଇଁ। କିନ୍ତୁ ଆପଣଙ୍କୁ ଏ କଥା ମଧ୍ୟ ମୁଁ ଗୋଟେ ସୂଚନା ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତାଙ୍କର ଦେଖନ୍ତୁ, ଏ ହେଉଛି ଭୋଟର କାର୍ଡ଼। ଏଇ ଭୋଟର କାର୍ଡ଼ ଖଣ୍ଡିକ ଛଡ଼ା ତାଙ୍କ ପାଖରେ ଆଉ କୌଣସି ବୈଧ ପ୍ରମାଣପତ୍ର ନାହିଁ, ଯାହାକି ଜିରା ନାୟକ, ତାଙ୍କର ସ୍ୱାମୀ ସ୍ୱର୍ଗତ ଫକୀର ନାୟକ ଏବଂ ସେ ତାଙ୍କର ଗ୍ରାମ ଜଜପସି ବୋଲି ଲେଖାଯାଇଛି ଏବଂ ଗ୍ରାମ ପଞ୍ଚାୟତ ଷଡ଼ଙ୍ଗୀ ଏକଥା ଲେଖାଯାଇଛି। ଏବଂ ତାଙ୍କ ପାଖରେ ଗୋଟେ ରେସନ କାର୍ଡ଼ଟି ମଧ୍ୟ ରହିଛି ବା ରହିଥିଲା, ଯାହାକି ପୂର୍ବରୁ ସେ 5 କେଜି ଲେଖାଏଁ ମାତ୍ର ଚାଉଳ ପାଉଥିଲେ। କିନ୍ତୁ ତାହା ଯେହେତୁ ଆଧାର କାର୍ଡ଼ ଆକ୍ଟ 2016ରୁ ଷ୍ଟାର୍ଟ ହେଲା, ଆଧାର ଲିଙ୍କ କରିବାକୁ ଯେତେବେଳେ ପଡ଼ିଲା ରେସନ କାର୍ଡ଼ ସହିତ, ସେତେବେଳେ ହଠାତ୍ ତାଙ୍କର ଚାଉଳ କାର୍ଡ଼ଟି କଟିଗଲା। ଚାଉଳ କାର୍ଡ଼ କଟିବାର କେତେ ଦିନ ହେଲା ମାଉସୀ? କେତେ, 4-5 ବର୍ଷ ହବ? ହଁ। ଆଚ୍ଛା, ତାହେଲେ ତମେ ଏଇ ଯୋଉ ଭୋଟ ଦଉଛ ନା, ଭୋଟ ଦିଅ?
ଯାଇଥିଲୁ, ଭୋଟ ଦେଇକି ଆସୁ।
ଦେଖନ୍ତୁ ଆଜ୍ଞା,
ସବୁ।
ଇଏ ଭୋଟ ଦଉଛନ୍ତି, କିନ୍ତୁ ଭୋଟର ହିସାବରେ ୟାଙ୍କର ଅଧିକାର ସରକାର ୟାଙ୍କୁ ପ୍ରଦାନ କରିଛନ୍ତି, କିନ୍ତୁ ଇଏ କିପରି ସରକାରୀ ଉପକାରୀ ଯୋଜନା ବା ସରକାରୀ ଲାଭକାରୀ ଯୋଜନା ତାଙ୍କୁ ମିଳିପାରିବ, ଏଥିପ୍ରତି କାହାରି ନିଘା ନାହିଁ। ଆପଣଙ୍କ ନାଁଟା କ'ଣ?
ମାଳତୀ ନାୟକ।
ଆପଣ ଏଇ ଯୋଉ ଜିରା ନାୟକଙ୍କର କ'ଣ ହେବେ?
ଶାଶୁ।
ସେ ଆପଣଙ୍କର ଶାଶୁ ହେବେ?
ହଁ, ଶାଶୁ।
ଆଚ୍ଛା, ଆପଣମାନେ ତାଙ୍କୁ ପ୍ରତିପୋଷଣ କରୁଛନ୍ତି?
କରୁଛେ ଆଉ ଗଭର୍ଣ୍ଣମେଣ୍ଟ ତ ସମସ୍ତେ ଦେଲା ଜିନିଷ, ଆଉ ମୋ ଶାଶୁ କେତେ ଦେଲାନି। ଭୋଟ ନେବା ବେଳେ ନେଇଯାଉଛନ୍ତି, ସେତେବେଳେ ଗଣତି ହେଉଛନ୍। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟର ଜିନିଷ ପାଇବାର ବେଳେ ସେତେବେଳେ ମୋ ଶାଶୁ ଗଣତି ହେଇକେନି, ଆଉ ଭୋଟ ନେବାର ବେଳେ ଗଣତି ହେଉଛନ୍।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ଆମର କି ଭତ୍ତା ପାଆନ୍ତୁ, ଚାଉଳ ପାଆନ୍ତୁ, ଆଉ ଘର ଗୋଟେ ପାଆନ୍ତୁ।
ଠିକ ଅଛି। ଆପଣଙ୍କ ନାଁ କ'ଣ?
ଲୋକନାଥ ନାୟକ।
ଲୋକନାଥ ନାୟକ।
ହଁ।
ଆପଣଙ୍କ ଘର କୋଉଠି?
ଆଙ୍କୁଡ଼ି।
ଆଙ୍କୁଡ଼ି ଗାଁ?
ଆଙ୍କୁଡ଼ି ଗାଁ।
ପଞ୍ଚାୟତ କୋଉଠି?
ଷଡ଼ଙ୍ଗୀ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଆପଣଙ୍କର ବୟସ କେତେ ହବ?
62, ନାଇଁ, 68।
68। 68 ବର୍ଷ ହେଲାଣି, ଭତ୍ତା ପାଇନାହାନ୍ତି?
68 ବର୍ଷ ହେଇଗଲା।
ଆପଣ ଭତ୍ତା ପାଇଁ ଆବେଦନ କରିଥିଲେ କି?
କରିଥିଲି, ହଁ, କରିଥିଲି। ପଞ୍ଚାୟତ ଏଇ ଦିଆ ହେଇଥିଲା ସରପଞ୍ଚ ମାଧ୍ୟମରେ।
କୋଉଠି, କେବଳ ପଞ୍ଚାୟତରେ ଦେଇଥିଲେ ନା ବ୍ଲକରେ ମଧ୍ୟ ଦେଇଥିଲେ?
ପଞ୍ଚାୟତରେ ଦେଇଥିଲି। ପଞ୍ଚାୟତରୁ ଯାଇଥିଲା ବ୍ଲକକୁ ବି ବୋଲିକରି ସେ ସରପଞ୍ଚ ମାନେ ବି ତ କହିଥିଲେ ଆଉ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଉନାହାନ୍ତି?
ନାଇଁ।
ଇଏ କେବେ ଆବେଦନ କରିଥିଲେ ଆପଣ?
5, ହଁ, 5 ବର୍ଷ ହେଇ 6 ବର୍ଷ ହବ ଆଉ ଏ ବର୍ଷକୁ।
6 ବର୍ଷ ହବ ଆପଣ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭତ୍ତା ପାଇନାହାନ୍ତି?
ନାଇଁ ଭାଇ।
ଆପଣ ଏଇ ଯୋଉ ଜିରା ନାୟକ ଯୋଉ ମାଉସୀ, ତାଙ୍କର କ'ଣ ହେବେ?
ଆମେ ତାଙ୍କର ବୋହୂ।
ପୁଅ ବୋହୂ ହେବେ?
ଆଜ୍ଞା।
ଆଚ୍ଛା, ସିଏ ଯୋଉ ବର୍ତ୍ତମାନ ରାସନ ପାଉନାହାନ୍ତି କିମ୍ବା ଅନ୍ୟାନ୍ୟ ସରକାରୀ ସୁବିଧା ପାଉନାହାନ୍ତି?
ନାଇଁ, କିଛି ନାଇଁ ପାଆନ୍ତି।
କିଛି ପାଉନାହାନ୍ତି?
ନାଇଁ।
ସେ ଭୋଟ ଦିଅନ୍ତି ନା?
ହଁ, ଦିଅନ୍ତି।
ଭୋଟ ଦେବାରେ ଅସୁବିଧା ହୁଏ ନାହିଁ?
ନାଇଁ, ଭୋଟ ଦେବାରେ ସମସ୍ତେ ନେଇକରି ଭୋଟ ଦେଉଛନ୍ତି। ଚାଉଳ ପାଆନ୍ତି ନାହିଁ କି ଘର ନାହିଁ, ଆଉ କିଛି ପାଆନ୍ତି ନାହିଁ।
କିଛି ବି ପାଆନ୍ତି ନାହିଁ?
ନାଇଁ।
କିନ୍ତୁ ଭୋଟ ଦେବା ବେଳକୁ ନେତାମାନେ ସମସ୍ତେ ଆସନ୍ତି, ବସେଇ ନେଇଯାଆନ୍ତି?
ହଁ, ବସେଇ ନେଇଯାଆନ୍ତି, ଘରୁ ଗାଡ଼ି କରିକି ନିଅନ୍ତି ଆଉ।
କ'ଣ କହିବେ ସରକାରଙ୍କୁ ଆପଣ?
ଆଉ କ'ଣ କହିବା, ସେଇ ଭତ୍ତା ଦଅନ୍ତି ଆଉ ଘର ଗୋଟେ ଦଉଁ ଆଉ ଚାଉଳ ଦଅନ୍ତି ଆଉ।
ଧନ୍ୟବାଦ।
ମିତ୍ରଭାନୁ ନାୟକ।
ଗାଁଟା?
ଆଙ୍କୁଡ଼ି।
ପଞ୍ଚାୟତ?
ଷଡ଼ଙ୍ଗୀ।
ଆଚ୍ଛା, ଏଇ ଯୋଉ ମାଉସୀ ଜିରା ନାୟକ, ସିଏ ଭତ୍ତା ପାଉନାହାନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯଦିଓ ଆମର ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ଥିଲେ, କାର୍ଡ଼ ଖଣ୍ଡେ, ତାହା କଟିଯାଇଛି। ବର୍ତ୍ତମାନ ସେ ଚାଉଳ ପତ୍ର ବି ପାଉନାହାନ୍ତି।
ନାଇଁ।
ତେବେ ଆଙ୍କ ସମ୍ବନ୍ଧରେ କ'ଣ ସରକାରଙ୍କୁ କହିବେ?
କିଛି ନାହିଁ, ସରକାର ଯଦି ଭତ୍ତା ଟିକେ କି ଚାଉଳ 35 କିଲୋ ଦିଅନ୍ତା, ସେମାନେ ସୁରୁଖୁରୁରେ ତାଙ୍କର ଜୀବନଯାପନ ବିତେଇ ପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ଦେଇପାରିଲା ନାହିଁ।
ଯେଉଁମାନେ ସରକାରୀ ଯୋଜନା ପାଇବା ପାଇଁ ହକଦାର, ବାସ୍ତବରେ ସେଇ ହିତାଧିକାରୀମାନେ ଅଜ୍ଞ ଅଛନ୍ତି। ତାଙ୍କର ଯୋଜନା, କେଉଁ ଯୋଜନାରେ ସେମାନେ ସାମିଲ ହେବେ, ସେଭଳି ଜାଣିବା ପାଇଁ ସେମାନେ ସକ୍ଷମ ନୁହନ୍ତି। ସରକାରଙ୍କ ତରଫରୁ ବେଳେବେଳେ ପଲ୍ଲୀ ସଭା, ଗ୍ରାମ ସଭା ଏସବୁ ସଭା ହେଉଛି ଏବଂ ଲୋକଙ୍କର ବିଭିନ୍ନ ଦୁଃଖର ଅବସ୍ଥା ଜାଣିବା ପାଇଁ ସରକାର ବହୁ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ବାସ୍ତବ ହିତାଧିକାରୀକୁ ପହଞ୍ଚି ପାରୁନଥିବାରୁ ଆଜି ହିତାଧିକାରୀମାନେ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଯେଉଁଟା ଆମର ସାଧାରଣ ମାନବିକ ଅଧିକାର, ସେ ଅଧିକାରର ହନନ ହେଉଛି। ଆମେ ସାଧାରଣତଃ ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ, ବିଜୁଳି, ପାଣି, ସଡ଼କ ଏବଂ ସାଧାରଣତଃ ଆମର ସ୍ୱାସ୍ଥ୍ୟ ପାଇଁ ଟିକେ ସ୍ୱାସ୍ଥ୍ୟକର ପରିବେଶ, ଏସବୁ ପାଇବା ବର୍ତ୍ତମାନର ମୌଳିକ ଆବଶ୍ୟକତା ହୋଇପଡ଼ିଛି। ତେବେ ଏ ମୌଳିକ ଆବଶ୍ୟକତାରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ତାହା ନିଶ୍ଚିତ ଭାବରେ ସରକାରଙ୍କର କେଉଁଠି ନା କେଉଁଠି ତ୍ରୁଟି ଯୋଗୁଁ ଆଜି ସାଧାରଣ ଜନତା ଏଇଭଳି ଖରାପ ଅବସ୍ଥା ଦେଇ ଗତି କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।